ମାଲକାନଗିରି ଅବକାରୀ ବିଭାଗକୁ ବଡ଼ ସଫଳତା। ବିଗତ କିଛି ଦିନ ମଧ୍ୟରେ ଅବକାରୀ ବିଭାଗ ବାରମ୍ବାର ଚଢ଼ାଉ କରି ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ମେରୁଦଣ୍ଡ ଭାଙ୍ଗିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଜିଲ୍ଲା ଅବକାରୀ ଅଧୀକ୍ଷକ ବିମ୍ବାଧର ପଣ୍ଡାଙ୍କ ନିର୍ଦ୍ଦେଶନା କ୍ରମେ ଅବକାରୀ ନିରୀକ୍ଷକ ଉଦଲାଲାଲ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିୱାଡ଼ା ପଞ୍ଚାୟତ ଅଞ୍ଚଳରେ ପଇଁତରା ମାରିଥିଲେ। ବିଭିନ୍ନ ଅଞ୍ଚଳକୁ ଗଞ୍ଜେଇ ଚୋରା ଚାଲାଣ ପାଇଁ କୌଣସି ଏକ ଘରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରଖାଯାଇଥିବା ସମ୍ପର୍କରେ ବିଶେଷ ସୂତ୍ରରୁ ସୂଚନା ପାଇଥିଲା ଅବକାରୀ ବିଭାଗ। ତୁରନ୍ତ ଭେଜାଙ୍ଗିୱାଡ଼ା ପଞ୍ଚାୟତ ବେହେରାଗୁଡ଼ା ଗ୍ରାମରେ ଅବକାରୀ ବିଭାଗ କରିଥିଲା ଚଢ଼ାଉ। ଏଥିରେ 200 କେଜି ଗଞ୍ଜେଇ ଏବଂ 2 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ମାଲକାନଗିରି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରା ଲଳିତ ଏବଂ ଚେତନ ଗୌଡ଼ା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ବିଭାଗ କହିଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।